ଆଜି 25th year ଯେଉଁ ବାଙ୍କୀ ମହୋତ୍ସବର ରୌପ୍ୟ ଜୟନ୍ତୀ ପାଳନ ହେବ, ସେଥିପାଇଁ ପ୍ରିପାରେଟରୀ ମିଟିଂଟା ଗଠନ ହେଇଥିଲା ପ୍ରଶାସନିକ ସ୍ତରରେ। All the departments are present ଏବଂ ବାଙ୍କୀ କମିଟି ତରଫରୁ କମିଟି ମେମ୍ବର୍ସ ଏବଂ ପ୍ରେସିଡେଣ୍ଟ ହିସାବରେ ଅନରେବଲ୍ MLA ମଧ୍ୟ ପ୍ରେସିଡେଣ୍ଟ ଥିଲେ, ପ୍ରେସ୍ ମେମ୍ବର୍ସ ମଧ୍ୟ ପ୍ରେସିଡେଣ୍ଟ ଥିଲେ, ସିନିୟର ସିଟିଜେନ୍ ମାନେ ମଧ୍ୟ ଥିଲେ। ତ ସବୁ ଡିପାର୍ଟମେଣ୍ଟ ଯେମିତିକି ହେଲ୍ଥ, ଫାୟାର, ପୋଲିସ, ତହସିଲ, ବ୍ଲକ, ICDS ସମସ୍ତଙ୍କର ସହଯୋଗରେ, NAC ମଧ୍ୟ ସମସ୍ତଙ୍କ ସହଯୋଗରେ କେମିତି ସୁଚାରୁ ରୂପରେ ମହୋତ୍ସବଟିକୁ ଇଏ କରାଯାଏ, ସମ୍ପନ୍ନ କରାଯାଇପାରିବ, ସେଥିପାଇଁ ଆମର ଆଲୋଚନା ହେଇଥିଲା ଏବଂ ସବୁ ଡିପାର୍ଟମେଣ୍ଟ ମାନେ କମିଟ୍ କରିଛନ୍ତି ସେମାନେ ତାଙ୍କର ଦାୟିତ୍ୱ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ କେମିତି ଏ ରୌପ୍ୟ ଜୟନ୍ତୀଟାକୁ ମଧ୍ୟ ସେମାନେ ବେଟର୍ ୱେରେ ସାରିବେ।
ଆଶା କରିବା ଏ ବର୍ଷ।
ୟେସ୍, ଡେଫିନେଟଲି ଆମେ ସମସ୍ତେ କମିଟ୍ କରିଛନ୍ତି। ଆମେ ଯାହା ବି କିଛି ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ, ଯେଉଁ ହେଭି ଫୁଟଫଲ୍ ହେବ, ତା ପାଇଁ ପୋଲିସ ଫୋର୍ସେସ୍ ମଧ୍ୟ ବାହାରୁ ଆସିବେ ଏବଂ କଲଚରାଲ୍ ଆକ୍ଟିଭିଟି ମଧ୍ୟ ହେଉଛି। ତ ଆମେ ଆଶା କରୁଛୁ କି ଲୋକମାନେ ଆସିକି ୟାକୁ ଏନ୍ଜୟ କରନ୍ତୁ ଏବଂ ଯାହା କିଛି ପ୍ରଶାସନ ତରଫରୁ ସୁବିଧା ସୁଯୋଗ ସେଟା ଦିଆଯିବ।
ଟିକେ ପରିଚୟ ଦେଲେ।
ଡକ୍ଟର ଗଣେଶ୍ୱର ସ୍ୱାଇଁ, ବାଙ୍କୀ ମହୋତ୍ସବ ଜେନେରାଲ ସେକ୍ରେଟାରୀ।
ଆଜିର ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇଥିଲା, ସେ କାର୍ଯ୍ୟକ୍ରମ ସମୟରେ କ'ଣ ସୂଚନା ଦେବେ?
ବାଙ୍କୀ ମାଟିର ଜୀବନ୍ତ ଦଲିଲ ବାଙ୍କୀ ମହୋତ୍ସବ 25 ବର୍ଷରେ ପଦାର୍ପଣ କରି ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ଦଳମତ ନିର୍ବିଶେଷରେ ବାଙ୍କିବାସୀଙ୍କର ସମସ୍ତଙ୍କ ସହଯୋଗରେ ଏ ବାଙ୍କୀ ମହୋତ୍ସବ 25 ବର୍ଷ ଧରି ଅବାରିତ ଭାବରେ ଆମେ ପାଳନ କରି ଆସୁଛେ। ଚଳିତ ବର୍ଷ ଆସନ୍ତା ଅକ୍ଟୋବର 7 ତାରିଖରୁ 11 ତାରିଖ 5 ଦିନ ଧରି ମହୋତ୍ସବ ମହାସମାରୋହରେ ପାଳନ କରାଯିବ। ଉକ୍ତ ହେଉଛି ବାଙ୍କିର ଜାତୀୟ ପର୍ବ। କାହିଁକି ସ୍ମରଣାତୀତ କାଳରୁ ଏ ଭୂଖଣ୍ଡର ଇଷ୍ଟଦେବୀ ମା ଚର୍ଚ୍ଚିକା କୁମାରୀ ବେଶରେ, କୁଆଁରୀ ବେଶରେ ଧରାବତରଣ କରି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ସହସ୍ର ଭକ୍ତମାନେ ତାଙ୍କର ଆଶୀର୍ବାଦ ପାଇଁ ଏଇ ଭୂଖଣ୍ଡକୁ ନିଶ୍ଚିତ ଭାବରେ ସମସ୍ତଙ୍କର ଯାତାୟାତ ରହିବ। ଏବଂ ଚଳିତ ବର୍ଷ ବାଙ୍କୀ ମହୋତ୍ସବରେ କୃତବିଧି ସନ୍ତାନମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଭିନ୍ନ ଲୋକକଳା, ବାଙ୍କିର ଯେଉଁ ପ୍ରାଚୀନ ଲୋକକଳା ଓଡ଼ିଶୀ କୀର୍ତ୍ତନ, ମହିଳା ଭାଗବତ, ଦଣ୍ଡ, କୃଷ୍ଣଲୀଳା, ରାମଲୀଳା ଠାରୁ ଆରମ୍ଭ କରି ଓଡ଼ିଶାର ଯେଉଁ ପ୍ରାଚୀନ ଲୋକକଳା ସମ୍ବଲପୁରୀ, ଘୁମୁରା ଆଉ ରଣପା, ତା ସହିତ ବିଭିନ୍ନ ମେଲୋଡ଼ି କାର୍ଯ୍ୟକ୍ରମ କରାଯିବ। ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମହୋତ୍ସବରେ ଯୋଗ ଦେଇ ବାଙ୍କିବାସୀକୁ ଉଦ୍ବୋଧିତ କରିବେ ଏବଂ ଏଥିରେ ଆମେ ବାଙ୍କିର ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ।
ଏ ବର୍ଷ ବିଶେଷ କାର୍ଯ୍ୟକ୍ରମ ସାର୍
କ'ଣ ରହିଛି? ଯେହେତୁ 25 ବର୍ଷ ପାଳନ ହେଉଛି, କ'ଣ ରହିଛି?
ବିଶେଷ କାର୍ଯ୍ୟକ୍ରମ ଆମେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ। ସେଇ ବାଙ୍କିର ଯେଉଁ ପ୍ରାଚୀନ ଲୋକକଳା ଗୁଡ଼ିକ ଅଛି, ତାକୁ ଆମେ ବିଶେଷ ପରିମାଣରେ ଚଳିତ ବର୍ଷ ଧ୍ୟାନ ଦିଆଯିବ ଏବଂ ଶତାଧିକ ଷ୍ଟଲ୍, ସରକାରୀ ଆଉ ବେସରକାରୀ ଷ୍ଟଲ୍ ମଧ୍ୟ କରିବାର ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ମୀନା ବଜାର, ଦୋଳି ସହିତ ଏବଂ ବାଙ୍କିକୁ ପୁରା ମାନେ ରଙ୍ଗୀନ କରି ସମସ୍ତ ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ କରି ମହୋତ୍ସବକୁ 25 ବର୍ଷର ସ୍ମୃତିକୁ ଆମେ ଉଜ୍ଜୀବିତ କରିବୁ। ଆପଣମାନେ ଜାଣିଛନ୍ତି, ଆମର ପରମ୍ପରା ଏକ ଭିନ୍ନ ପରମ୍ପରା, ଅର୍ଥାତ୍ ଯିଏ ବାଙ୍କିର ବିଧାୟକ ହେବେ ସେ ବାଙ୍କୀ ମହୋତ୍ସବର ସଭାପତି ହେବେ, ଯେଉଁ ଦଳର ହୁଅନ୍ତୁ ନା କାହିଁକି। ତେଣୁ ଅତୀତରେ ବାଙ୍କୀ ମହୋତ୍ସବ 2000 ମସିହାରୁ ପ୍ରଭାତ ତ୍ରିପାଠୀ ଆରମ୍ଭ କରିଥିଲେ। 2004ରେ ଡକ୍ଟର ଦେବାଶିଷ ପଟ୍ଟନାୟକ ବାଙ୍କିର ବିଧାୟକ ହେଲେ। ସେ 4ରୁ 9 ପର୍ଯ୍ୟନ୍ତ ସେ ତାଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ମହୋତ୍ସବ ପାଳନ କରିଛନ୍ତି। ପୁନର୍ବାର 9ରୁ 19 ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ମହୋତ୍ସବ ହେଲା ଏବଂ 19ରୁ ଟିଲ୍ ଟୁଡେ ଆମେ ମାନ୍ୟବର ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ବାଙ୍କୀ ମହୋତ୍ସବ ପାଳନ କରାଯାଉଛି।
ସାର୍, ଏ ବର୍ଷ ବିଶେଷ କାର୍ଯ୍ୟକ୍ରମ ମଶାଲ କାର୍ଯ୍ୟକ୍ରମ ନୂଆ କରି ବିଧାୟକ କହୁଥିଲେ, ସେ ବିଷୟରେ କ'ଣ କହିବେ?
ମଶାଲ ଶୋଭାଯାତ୍ରାଟା ଆମର 2000 ମସିହାରେ ଯେତେବେଳେ ମହୋତ୍ସବ ଆରମ୍ଭ ହୋଇଥିଲା ଏବଂ ତାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ରାଜ୍ୟପାଳ ଏମ୍ ରାଜେନ୍ଦ୍ରନ, ସେତେବେଳେ ପ୍ରତି ଗାଁର ଦେବାଦେବୀଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ଆସିଥିଲା ପ୍ରତି ଗାଁର। ଏବଂ ସେଇ ନ୍ୟାୟରେ ଚଳିତ ବର୍ଷ ଆମେ ସେକୁ ବିଶେଷ ଧ୍ୟାନ ଦେଇଛୁ। ପରଶୁରାମପୁର ଠାରୁ ଆରମ୍ଭ କରି ତ୍ରିଶୁଳିଆ, ଏପଟେ ଘୋଳପୁର ଠାରୁ ଆରମ୍ଭ କରି ତୁଳସୀପୁର ଏବଂ ବିଭିନ୍ନ ଗାଁର ଇଷ୍ଟ ଦେବାଦେବୀଙ୍କ ଠାରୁ ମଶାଲ ଯାତ୍ରା ଆସି ସମ୍ମିଳିତ ଭାବରେ ମା ଚର୍ଚ୍ଚିକାଙ୍କର ପାଦ ଦେଶରେ ସେ ଅଗ୍ନିକୁ ସଂଯୋଗୀକରଣ କରାଯିବ ଏବଂ ସେଇଠାରୁ ଗୋଟିଏ ଜ୍ୟୋତି ଯାତ୍ରା ଆରମ୍ଭ ହୋଇକି ମହୋତ୍ସବର କାର୍ଯ୍ୟକ୍ରମ ଆରମ୍ଭ ହେବ।
ବାଙ୍କୀ ମହୋତ୍ସବ 2025 ରୌପ୍ୟ ଜୟନ୍ତୀ ପାଳନ କରିବା ଅବସରରେ ଆଜି ତା'ର ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବାଙ୍କୀ ମହୋତ୍ସବ ବାଙ୍କୀ ଜନଗଣଙ୍କର ପର୍ବ, ମା ଚର୍ଚ୍ଚିକା କୁମାରୀ ବେଶରେ ଦର୍ଶନ ଦେବେ ଏବଂ ଜଗତକୁ ଉଦ୍ଧାର କରିବା ପାଇଁ, ଆଶୀର୍ବାଦ କରିବା ପାଇଁ ଯେତେବେଳେ ଅବଧାରଣ କରିବେ, ସେ ସମୟରେ ସବୁ ପ୍ରଶାସନିକ ଅଧିକାରୀମାନେ କେମିତି ତତ୍ପରତାର ସହିତ ନିଜର ରେସ୍ପନ୍ସିବିଲିଟିକୁ ନିର୍ବାହ କରିବେ, ସେଥିପାଇଁ ସବିଶେଷ ଆଲୋଚନା ହେଇଥିଲା। ଏବଂ ଉପସ୍ଥିତ ଥିବା ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ବିଶେଷ ଅନୁରୋଧ କରିବାକୁ ଚାହିଁବି, ବାଙ୍କୀ ମହୋତ୍ସବ ହେଉଛି ବାଙ୍କୀ ଜନଗଣଙ୍କର ପର୍ବ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣମାନେ ନିଜର ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଉଚିତ ଢଙ୍ଗରେ ଆଗାମୀ ଦିନରେ ମହୋତ୍ସବରେ ମଧ୍ୟ ଆପଣମାନଙ୍କର ସହଯୋଗ ରହିବ, ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି।
ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରୁଛି ରୌପ୍ୟ ଜୟନ୍ତୀ ବାଙ୍କୀ ମହୋତ୍ସବ ପାଳନ କରୁଛି, ସ୍ପେଶାଲ କାର୍ଯ୍ୟକ୍ରମ କ'ଣ ରହିବ?
ବିଶେଷ କାର୍ଯ୍ୟକ୍ରମ ରହିଛି। ଆମେ ବାଙ୍କୀ ମହୋତ୍ସବ ଯେଉଁ ସ୍ମରଣିକା ପ୍ରସ୍ତୁତ ହୁଏ, ଯେଉଁ ସ୍ମରଣିକା କମିଟି ତାକୁ ପ୍ରସ୍ତୁତ କରୁଛି, ସେ ସ୍ମରଣିକାଟା ଯେହେତୁ ଗୋଟେ ଜୀବନଯାକର ଗୋଟେ ସ୍ମୃତି ସ୍ତମ୍ଭ ହେଇକି ରହିବ, ସେଥିପାଇଁ ଆମେ ସେ ସ୍ମରଣିକାକୁ କେମିତି ଭଲ ଭାବେ ପ୍ରସ୍ତୁତ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରୁଛୁ। ତା ସହିତ ଗୋଟେ ମଶାଲ ଶୋଭାଯାତ୍ରା, ସବୁଆଡ଼ୁ ଜ୍ୟୋତି ଆସିକି ତ୍ରିଶୁଳିଆ ଠାରୁ ବାଙ୍କୀର ସବୁ କୋଣରୁ, ତୁଳସୀପୁରରୁ ବାଙ୍କୀ ପର୍ଯ୍ୟନ୍ତ, କଳାପଥରରୁ ନେଇକି ବାଙ୍କୀ ପର୍ଯ୍ୟନ୍ତ ମା ଚର୍ଚ୍ଚିକାଙ୍କ ପାଦଦେଶରେ, ଏପଟେ ବାଉଁଶପୁର ସୁବର୍ଣ୍ଣପୁରଠୁ ଦେଇକି ମା ଚର୍ଚ୍ଚିକାଙ୍କ ପୀଠରେ ଏବଂ ତ୍ରିଶୁଳିଆ ଠାରୁ ଆରମ୍ଭ କରି ଗୋବିନ୍ଦପୁର ଜାତମୁଣ୍ଡିଆ ଦେଇକି ମା ଚର୍ଚ୍ଚିକାଙ୍କ ନିକଟରେ ସବୁ ମଶାଲ ଯାତ୍ରା ଆସି ପହଞ୍ଚିବ। ଏ ମଶାଲ ଯାତ୍ରା ହେଉଛି ବିଶେଷତ୍ୱ। ଆ ସହିତ ବିଭିନ୍ନ ଚିତ୍ତାକର୍ଷକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଆମେ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ। ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ କେମିତି ସଫଳତା କାମନା କରିବା, କେମିତି ସଫଳ ହୋଇପାରିବ, ସମସ୍ତେ ମଧ୍ୟ ସେଥିପାଇଁ ସହଯୋଗ ମଧ୍ୟ।
ବାଙ୍କିବାସୀ ସାର୍ କ'ଣ ବାର୍ତ୍ତା ଦେବେ ମହୋତ୍ସବ ପାଇଁକା?
ବାଙ୍କୀ ମହୋତ୍ସବ ହେଉଛି ବାଙ୍କୀ ଜନଗଣଙ୍କର ପର୍ବ। ସମସ୍ତଙ୍କର ସହଯୋଗ ଏବଂ ସଦିଚ୍ଛା କାମନା କରିବି। ସମସ୍ତେ ଇନଭଲ୍ଭ ହୁଅନ୍ତୁ। ଆମେ ସମସ୍ତେ ମିଳିମିଶି ବାଙ୍କୀ ମହୋତ୍ସବକୁ ସେଲିବ୍ରେଟ୍ କରିବା ଅତି ଧୁମଧାମର ସହିତ ଏବଂ ଆମର ଭବିଷ୍ୟତ ପାଇଁ ମଧ୍ୟ ଏଇ ମହୋତ୍ସବ କେମିତି 2025 ମେମୋରାଇଜ୍ ହେଇକି ରହିପାରିବ, ତାଙ୍କ ସ୍ମୃତି ଚିହ୍ନ, ପଦଚିହ୍ନ ଛାଡ଼ିପାରିବ ବାଙ୍କୀ ମହୋତ୍ସବ 2025, ସେଥିପାଇଁ ଆମେ ଆପଣମାନେ ସମସ୍ତଙ୍କର ସହଯୋଗ ମଧ୍ୟ କାମନା। 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବାଙ୍କୀ ମହୋତ୍ସବ ଅନୁଷ୍ଠିତ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।